ହାଇ ଫ୍ରେଣ୍ଡସ୍, ଏବେ ଏବେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଚାଷୀ ଭାଇମାନେ ଏବେ କିଛି ଯନ୍ତ୍ର ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ କିଣିପାରିବେ। କୃଷି ଅଧିକାରୀ ଏବେ ଘୋଷଣା କରିଛନ୍ତି, 50% ଏବେ ଛାଡ଼ ମିଳିବ। ତେବେ ଏତିକିଟା ମେସିନ୍ ମିଳିବାକୁ ଯାଉଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇମି। ଯଦି ଆପଣମାନେ ପ୍ରକୃତରେ ହିତକାରୀ ଅଛନ୍ତି, ଅନ୍ୟ ପ୍ରକାର ବି ଚାଷ କରୁଛନ୍ତି ଧାନ ଚାଷ ଭଳି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ ଛୋଟ କୃଷି ଉପକରଣ ପାଇଁ ରିହାତି ଘୋଷଣା କରିଛନ୍ତି, ତାହେଲେ ଏବେ କୃଷି ଯନ୍ତ୍ର ପାଇଁ ଏବେ କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ତେବେ ଆପଣମାନେ ଏହି ସ୍କ୍ରିନ୍ରେ ଦେଖାଯାଉଥିବା ଯାହା 23 ଅଗଷ୍ଟ 2022ରେ ଅପଲୋଡ଼ କରିଛନ୍ତି କୃଷି ଅଧିକାରୀ ତରଫରୁ, ଏଇଟା ଆରମ୍ଭ କରାଯାଇଛି। ତେବେ ଫ୍ରେଣ୍ଡସ୍, ବିହନ ରୁଆ କିମ୍ବା ରୁଆ ଯନ୍ତ୍ର, ବୁଣା ଯନ୍ତ୍ର, ଫସଲ କଟା ଯନ୍ତ୍ର, ତୁଳା ଅମଳ ଯନ୍ତ୍ର, ଚୋପା ବାହାର କରିବା ଯନ୍ତ୍ର ଆଦି ବିଭିନ୍ନ ପ୍ରକାର ମେସିନ୍ ରହୁଛି। ଛୋଟ ଛୋଟ କୃଷି ପାଇଁ ଯନ୍ତ୍ରପାତି ବ୍ୟବହାର କରୁଥିବା ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯଦି ଆପଣମାନେ କିଛି ମେସିନ୍ କିଣୁଛନ୍ତି, ତାହେଲେ ଏଥିରେ 50% ଛାଡ଼ ମିଳିବ। ତାହା ସମ୍ପୂର୍ଣ୍ଣ ଖବର ଜାଣିବା। ଦେଖନ୍ତୁ, କୃଷି ଭବନରେ ଆୟୋଜିତ କୃଷି ଯନ୍ତ୍ରପାତି ସମୀକ୍ଷା ବୈଠକରେ ଏହାକୁ ନେଇ ସମ୍ମୁଖୀନ ଆଲୋଚନା ହୋଇଥିଲା। ଏହି ଅବସରରେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି ମିଳିବ। ମଟର ଚାଳିତ କୃଷି ଯନ୍ତ୍ରପାତି ଉପକରଣ ନିମନ୍ତେ ସାଧାରଣ ବର୍ଗକୁ 40% ଏବଂ ଅନ୍ତର୍ଜାତୀୟ ପାଇଁ ଜନଜାତି ଏବଂ ମହିଳାମାନଙ୍କ ପାଇଁ 50% ରିହାତି ମଧ୍ୟ ବ୍ୟବସ୍ଥା ରହିଥିବା ବେଳେ ସୂଚନା ଦେଇ ମଧ୍ୟ କହିଛନ୍ତି। ତେବେ ଫାଇନାଲି ଯେଉଁ ଲୋକମାନେ ଚାଷ କରୁଛନ୍ତି, ନିଜ ବାଡ଼ିରେ ହେଉ କିମ୍ବା ନିଜ କ୍ଷେତରେ ହେଉ, ଛୋଟ ଛୋଟ ସବୁ ଚାଷ କରୁଛନ୍ତି, ତାଙ୍କର ଯନ୍ତ୍ର ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ସେଥିରେ 50% ମିଳିବ। ଏବଂ ଯଦି ଟ୍ରାକ୍ଟର ଆଣୁଛନ୍ତି କିମ୍ବା ଅନ୍ୟାନ୍ୟ ପାୱାର ଟିଲର ଆଣୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମିଳିଯାଉଛି 40% ମିଳିବ। ଯଦି ମହିଳାମାନେ କିଛି ଯୋଜନାର କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଏଥିରେ 50% ମିଳିବ ବୋଲିକି କୃଷି ଅଧିକାରୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।